କି ବାଜେ କଥା କହିଲେ ଆଜ୍ଞା! ରାହୁଳ ଗାନ୍ଧୀ ପୁଣି ଗୋଟେ ନିଆଁଗିଳା କଥା କହିଦେଇଛନ୍ତି ଯେ ସାରା ଭାରତ ଏବେ ହୁଲସ୍ତୁଲ। କମ୍ ବଡ଼ କଥା କି? ଡାଇରେକ୍ଟ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆକ୍ଷେପ କରି କହିବାଟା ଏଥର ଏମିତି ମହଙ୍ଗା ପଡ଼ିବ ଯେ ତିନି ପାଞ୍ଜିରୁ ଯିବ ରାହୁଳ। ଏବେ ଏବେ ଖବର ମିଳିଛି, ଇଲେକ୍ସନ କମିଶନ କାଳେ ନୋଟିସ୍ ଦେଇସାରିଲେଣି। ଖୁବ୍ ଶୀଘ୍ର ଏଫଆଇଆର ଦିଆଯିବା ପାଇଁ ପ୍ଲାନିଂ ମଧ୍ୟ ଚାଲିଛି। ଆଉ କମିଂ ଇଲେକ୍ସନ ବେଳକୁ ରାହୁଳ ଥିବେ ଭିତରେ, ହାତ ପଶି ଯାଇଥିବ ଗାତରେ। ଘଟଣା କ'ଣ ଜାଣିବାକୁ ଚାହିଁଲେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓ, ଆଉ ନୂଆ କରି ଆମକୁ ଦେଖୁଥିଲେ ସବସ୍କ୍ରାଇବ କରିଦେବାକୁ ରିକ୍ୱେଷ୍ଟ। କଥା ହେଉଛି, ଆମର ଏଠି ଯେମିତି ଜଣେ ଦୁଇ ଜଣ ନବୀନ କ'ଣ କଲେ, ପାଣ୍ଡିଆନ କୋଉଥିରେ ଗଲେ, ନବୀନ ଚାଲୁ ଚାଲୁ କାହିଁକି ଝୁଣ୍ଟିଲେ, ପାଣ୍ଡିଆନ ରାତି 4ଟାରୁ କାହିଁକି ଏରିଆ ବୁଲୁଛନ୍ତି, ଏ ଦିଙ୍କ କାଶିବା, ଛିଙ୍କିବା, ହସିବା, ବସିବା, ଉଠିବା, ହଗିବା, ମୁତିବାକୁ ନେଇ ହରଦମ ମିଡ଼ିଆରେ ବକର ବକର ହେଉଛନ୍ତି, ସେମିତି ରାହୁଳ ସେଠି ପ୍ରଧାନମନ୍ତ୍ରୀ ମୋଦିଙ୍କ ପଛରେ ପଡ଼ିଯାଇଛନ୍ତି। ମୋଦି କ'ଣ କ'ଣ ସବୁ କାଣ୍ଡ କାରଖାନା କରି ଗାଦି ମାଡ଼ି ବସିଛନ୍ତି, ଆଦାନୀ ବୋଲି କିଏ ଗୋଟେ ବିଜନେସ୍ ମ୍ୟାନକୁ କେମିତି ଲିଫ୍ଟ ଦେଉଛନ୍ତି, ତାଙ୍କ ପ୍ରତି ଭାରତର ପ୍ରଧାନମନ୍ତ୍ରୀଙ୍କ ଏତେ ଦରଦ କାହିଁକି, ପ୍ରେମ ଉଛୁଳୁଛି କାହିଁକି, ମଣିପୁରରେ ଡବଲ ଇଞ୍ଜିନ ସରକାର ଥାଇ ସେଠି ନିଆଁ ଜଳିଲା ବେଳେ ମୋଦି କାହିଁକି ପାଣି ବାଲ୍ଟି ଧରି ଯାଉନାହାନ୍ତି, ମହିଳା ଖେଳାଳିଙ୍କୁ ତାଙ୍କର ଜଣେ ସାଂସଦ କିପରି ଡାରେ ନାରେ କରିବା କଥା ଦେଶ ଦୁନିଆ ଛି ଛି କଲା ବେଳକୁ ସିଏ କେମିତି ମୁହଁ ଖୋଲୁନାହାନ୍ତି, ଆହୁରି ଆହୁରି କେତେ କ'ଣ କ'ଣ ସବୁ କହି କହି ଶେଷକୁ ଉତ୍ତରକାଶୀର ଗୋଟେ ଟନେଲରେ 41 ଜଣ ଫସି ରହିଥିଲା ବେଳେ ସେଠିକି ନ ଯାଇ ୱାର୍ଲଡ କପ୍ ଫାଇନାଲ ଖେଳ ଦେଖିବାକୁ କାହିଁକି ଗଲେ ବୋଲି ପ୍ରଶ୍ନ ପଚାରିବା ସହ ଏମିତି ଗୋଟେ ଅଖାଡ଼ୁଆ କଥା କହିଦେଇଛନ୍ତି ଯେ ପୁରାପୁରି ବିଜେପିର ମରମକୁ ଭେଦି ଯାଇଛି। ମୋଦି ତ ମୋଦି, ସାରା ଦଳ, ଗୋଦି ମିଡ଼ିଆ, ଅନ୍ଧଭକ୍ତ ସମସ୍ତଙ୍କ ଛାତିକୁ କଥାଟା ହଟ କରିଛି। କଥାଟା ଅତି ମାମୁଲି ଆଜ୍ଞା। ଏଥର ବିଶ୍ୱକପ୍ରେ ଭାରତ ବଢ଼ିଆ ଖେଳୁଥିଲା, 10ରୁ 10 ସବୁ ମ୍ୟାଚ୍ ଜିତିଥିଲା, ଫାଇନାଲରେ ବି ବଢ଼ିଆ ଖେଳୁଥିଲା। 50 ରନ୍ କରିନାହାନ୍ତି, ତିନି ତିନିଟା ଦଣ୍ଠା ଦଣ୍ଠା କଙ୍ଗାରୁଙ୍କୁ ମାରିକି ଶୁଏଇ ଦେଇଥିଲା। ଠିକ୍ ଏତିକି ବେଳେ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଗଲେ। ବାସ୍, ଖେଳ ଶେଷ। ଫଟାଫଟ ସମୁଦ୍ରର ନେଳିଆ ନେଳିଆ ପାଣି ଭଳି ଦିଶୁଥିବା ସାରା ଷ୍ଟାଡିୟମ ଚହଲିଗଲା। ଚହଲିବନି ଟିକେ କଥା କି? ଭାରତର ପ୍ରଧାନମନ୍ତ୍ରୀ ପୁଣି ନରେନ୍ଦ୍ର ମୋଦି, ସମସ୍ତଙ୍କ ଆଟେନସନ ଗଲା ମୋଦିଙ୍କ ଦିଗରେ। ସେ ଯାଏଁ ଉତ୍ସାହିତ ହେଇ ହୁଁ ଆ ହେଇ ଖେଳୁଥିବା ଆମ ପିଲାଏ କାଳେ ଟିକେ ସିରିୟସ୍ ହେଇଗଲେ। ହେବେନି, ଖୋଦ ପ୍ରଧାନମନ୍ତ୍ରୀ ବସିଛନ୍ତି ଦର୍ଶକ ଗ୍ୟାଲେରୀରେ। ସ୍ପୋର୍ଟସମ୍ୟାନ ସ୍ପିରିଟରେ ଯେମିତି ଚିଲ୍ଲା ଚିଲ୍ଲି କରୁଥିଲେ, ହଠାତ୍ ସବୁ କିଛି ହେଇଗଲା ଠପ୍। ଆଉ ଯାହା ଯାହା ପରିସ୍ଥିତି ହେଇଥିବ ଆମେ କାହିଁକି କହିବୁ, ଆପଣମାନେ ମନକୁ ମନ ବୁଝି ନେବାଟା ବେଟର। ଭାରତ ହାରିଗଲା, ବାସ୍ ଏଇଠୁ ଆରମ୍ଭ ହେଲା କଥା। ଆରେ ଭାଇ, ଖେଳରେ ହାର ଜିତି ଅଛି। ଏଇ କଥାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଦୋଷ ଦେଇ ଏମିତି କଥାଟେ ରାହୁଳ କହିଦେଲେ ଯେ ନିଆଁ ଜଳୁଛି। ପ୍ରଥମେ ଶୁଣି ନିଅନ୍ତୁ ଆଜ୍ଞା, ରାଜସ୍ଥାନର ଏକ ନିର୍ବାଚନୀ ସଭାରେ ରାହୁଳ କ'ଣ କହିଲେ ଆଉ କେଉଁଥିପାଇଁ ଇଲେକ୍ସନ କମିଶନ ତାଙ୍କୁ କୈଫିୟତ ମାଗି ନୋଟିସ ପଠେଇଛି।
हाँ, क्या? पनौती, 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 पनौती। पीएम मतलब पनौती मोदी।
ଶୁଣିଲେ ତ, ପନୌତି। ପନୌତି ମାନେ ଅଶୁଭ। ପ୍ରଧାନମନ୍ତ୍ରୀ ମୋଦି କାଳେ ଅଶୁଭ। ଯିଏ 23 ବର୍ଷ ହେଲା 2001ରୁ ଆଜି ଯାଏ କ୍ଷମତାର ଶୀର୍ଷରେ, ପ୍ରଥମେ ମୁଖ୍ୟମନ୍ତ୍ରୀ ଆଉ ଏବେ ପୁଣି ପ୍ରଧାନମନ୍ତ୍ରୀ ହେଇ ଦେଶ ଦୁନିଆରେ ଡଙ୍କା ବଜାଉଛନ୍ତି, ତାଙ୍କୁ ଅଶୁଭ କହିବାଟା କେଡ଼େ ବଡ଼ କଥାଟେ କହିଲେ ଆଜ୍ଞା। ଆଗରୁ ତ ଗୋଟେ ମୋଦି ସାଙ୍ଗିଆକୁ ନେଇ କ'ଣ କହିଦେଇଥିଲେ ଯେ ସେ କିଳା ଏଯାଏଁ ଉପୁଡ଼ିନି, ପୁଣି ଗୋଟେ କିଳା। ଏଇଟା ସେ ଠିକ୍ କହିଛନ୍ତି କି ଭୁଲ କହିଛନ୍ତି ଆମକୁ ଟିକେ ଜଣାଇବେ ଆଜ୍ଞା ଦୟାକରି। ରହିଲି, ନମସ୍କାର।